କୋଟିରୁ ଅଧିକ ଟଙ୍କାର ଘୋଟାଲା ମାମଲା ଅଭିଯୁକ୍ତ ରାଜା ଚକ୍ରର ଗୋଟିଏ କ୍ରସର ଜବତ କରିଛି ଇଓଡବ୍ଲ୍ୟୁ। ତେବେ ଆଜି ମଧ୍ୟ ଚଢାଉ ଚାଲିଛି ଇଓଡବ୍ଲ୍ୟୁ ପକ୍ଷରୁ। ବର୍ତ୍ତମାନ ସୁଦ୍ଧା ରାଜା ଚକ୍ରର 42ଟି ଗାଡି ଜବତ କରିସାରିଛି ଅର୍ଥନୈତିକ ଅପରାଧ ଶାଖା। ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟିରୁ ଅଧିକ ଟଙ୍କାର ଘୋଟାଲା ଅଭିଯୋଗ ସାମ୍ନାକୁ ଆସିଥିଲା, ଯାହାପରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ବିଭିନ୍ନ ସ୍ଥାନରେ ଏକା ସାଙ୍ଗେ ଚଢାଉ ହୋଇଥିଲା। ଆଉ ଏ ଚଢାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ରାଜା ଚକ୍ରର 42ଟି ଗାଡିକୁ ଜବତ ହୋଇଥିବା ବେଳେ ଆଜି ଏକ କ୍ରସର ମଧ୍ୟ ଜବତ ହୋଇଛି। ସେହିପରି ଭାବରେ 100ରୁ ଅଧିକ ଆକାଉଣ୍ଟକୁ ଆର୍ଥିକ କାରବାର ନେଇ ମଧ୍ୟ ଛାନଭିନ ଜାରି ରଖିଛି ଇଓଡବ୍ଲ୍ୟୁ। ତେବେ ଗତକାଲି କଥା ଯଦି କହିବା, ଗତକାଲି ମଧ୍ୟ ତନ୍ତ୍ରାରେ ଥିବା ଲୌହ ଖଣିରେ ତାଙ୍କର ଇଓଡବ୍ଲ୍ୟୁ ପକ୍ଷରୁ ରେଡ୍ କରାଯାଇଥିଲା। ତେବେ 10ଟି ଗାଡି, ପାଖାପାଖି 10ଟି ଲକ୍ଜରିୟସ୍ ଗାଡି ଜବତ କରାଯାଇଛି। ତେବେ ଦିନକୁ ଦିନ ବଢୁଛି ରାଜା ଚକ୍ରଙ୍କ ଅଡୁଆ। ତେବେ ପୂର୍ବରୁ ମଧ୍ୟ ଲକ୍ଜରିୟସ୍ ଗାଡି ଫର୍ଚୁନର, ରେଞ୍ଜ ରୋଭର ଭଳି ଗାଡି ମଧ୍ୟ ଜବତ କରାଯାଇଥିଲା ଇଓଡବ୍ଲ୍ୟୁ ପକ୍ଷରୁ। ତେବେ ଗତକାଲି 10ଟି ଗାଡି ଜବତ କରାଯାଇଥିବା ବେଳେ ଆଜି ଗୋଟିଏ କ୍ରସରକୁ ଜବତ କରିଛି ଇଓଡବ୍ଲ୍ୟୁ। ତେବେ ପୂର୍ବରୁ ମଧ୍ୟ ତାଙ୍କର ତିନୋଟି ଠିକଣାରେ ରେଡ୍ କରିଥିଲା ଇଓଡବ୍ଲ୍ୟୁ। ବିଜେଡି ନେତା ରାଜା ଚକ୍ରଙ୍କ ତିନୋଟି ଠିକଣାରେ ପୂର୍ବରୁ ରେଡ୍ କରାଯାଇଥିଲା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ, ଏସଟିଏଫ୍ ପକ୍ଷରୁ ମିଳିତ ଭାବରେ ଚଢାଉ କରାଯାଉଛି ରାଜା ଚକ୍ରଙ୍କ ସମ୍ପତ୍ତିକୁ ନେଇ। ତେବେ ବଣାଇ ଗୋପାଳପୁର ବନ୍ଦର, କେନ୍ଦୁଝର ଟାଉନରେ ମଧ୍ୟ ରେଡ୍ କରାଯାଉଛି। ଅନ୍ତରୀଣ ସୁରକ୍ଷାରେ ଥିବା ରାଜାଙ୍କର ବଣାଇ ଗୋପାଳପୁର ବନ୍ଦର, କେନ୍ଦୁଝର ଟାଉନରେ ମଧ୍ୟ ରେଡ୍ କରାଯାଉଛି। ତେବେ ରାଜା ଚକ୍ରଙ୍କ ବେଆଇନ ଅର୍ଥ ଉପାର୍ଜନକୁ ନେଇ କ୍ରାଇମବ୍ରାଞ୍ଚ ଓ ଇଓଡବ୍ଲ୍ୟୁ ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ପୁଣି ଥରେ କେନ୍ଦୁଝରରେ ମଧ୍ୟ ଛାନଭିନ କରାଯାଇଥିଲା। ସେପଟେ ରାଜା ଚକ୍ରଙ୍କ ଏକ ଫାର୍ମ ହାଉସରେ ଉଭୟ ରାଜସ୍ୱ ଜଙ୍ଗଲ ଜମି ଜବରଦଖଲ ହୋଇଥିବା ଖୋଦ୍ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ରାଜା ଚକ୍ର ନିଜେ ଖୋଳିଥିବା ଗାତରେ ନିଜେ ପଡ଼ିଯାଇଛନ୍ତି। ରାଜା ଚକ୍ରଙ୍କ ଫାର୍ମ ହାଉସର କିଛି ଅଂଶ ରାଜସ୍ୱ ବିଭାଗ, ଅନ୍ୟ କିଛି ଅଂଶ ବନ ବିଭାଗ ଅଧୀନରେ ରହିଯାଇଛି। ବେଆଇନ ଭାବରେ ରାଜା ଚକ୍ର ସରକାରୀ ଜମିରେ କିଭଳି ଭାବରେ ଫାର୍ମ ହାଉସ କରିଛନ୍ତି, କିଭଳି ଭାବରେ ଖଣି ଲୁଟିଛନ୍ତି, କିଭଳି ଭାବରେ ପାହାଡ ଖାଇଛନ୍ତି, ସେ ନେଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ କୁହାଯାଉଛି ଯେ ରାଜା ଚକ୍ରଙ୍କର ଏଭଳି କାରନାମା ପଛରେ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ପୂର୍ବତନ ବିଜେଡି ନେତା ପାଣ୍ଡିଆନଙ୍କ ଏଠି ପ୍ରତ୍ୟକ୍ଷ ଭାବରେ ହାତ ରହିଛି। ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ଘଟଣାକୁ ନେଇ ଇଓଡବ୍ଲ୍ୟୁ ବାରମ୍ବାର ଚଢାଉ କରୁଛି। ଆଜି ମଧ୍ୟ ଚଢାଉ କରିଛି। ପାଖାପାଖି 42ଟି ଗାଡି ତାଙ୍କର ଚଢାଉ କରାଯାଇଛି, 42ଟି ଗାଡିକୁ ଜବତ କରାଯାଇଛି ଚଢାଉ ସମୟରେ। ତେବେ ଜଣେ ଏସପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରାଜାଙ୍କର ଜଗନ୍ନାଥପୁର ସ୍ଥିତ ଘରେ ଚଢାଉ କରିଥିଲା। ଏ ଚଢାଉ ବେଳେ ଇଓଡବ୍ଲ୍ୟୁ ବହୁତ ତଥ୍ୟ ପାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ବବି ଦାସ ଓ ପାଣ୍ଡିଆନଙ୍କ ଯୋଗୁଁ ପାୱାରଫୁଲ ଥିଲେ ବିଜେଡି ନେତା ରାଜା ଚକ୍ର, ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି ସାମ୍ନାକୁ ଏବଂ ବିଜେଡିକୁ ଘେରିଛନ୍ତି ଏନେଇକି ବିଜେପି। ତେବେ ରାଜ୍ୟସଭାର ସାଂସଦ ମମତା ମହନ୍ତ ମଧ୍ୟ ଏନେଇକି ବୟାନ ରଖିଥିଲେ। 2014 ମସିହାରେ ବଦ୍ରିଙ୍କ ବିରୋଧରେ ପ୍ରମୁଖ ଦାବିଦାର ହିସାବରେ ଠିଆ ହୋଇଥିଲେ ରାଜା। ତେବେ ଯଦି ଦେଖିବା, ବିଜେଡିର ଅନ୍ୟତମ ପ୍ରମୁଖ ନେତା ବବି ଦାସଙ୍କ ଭାଇ କହିବା ଆରମ୍ଭ କରି ରାଜା ଚଳାଇଥିଲେ ତାଙ୍କର କଳା ସାମ୍ରାଜ୍ୟ। କେନ୍ଦୁଝରରେ ସବୁ ବିଭାଗର ନିର୍ମାଣ କାମର ଠିକାଦାରୀ କାମ କିଏ ନେବ, ରାଜା ଓ ତାର ସିଣ୍ଡିକେଟ ନିଷ୍ପତ୍ତି ନେଉଥିଲେ। କେବଳ ରାଜା ନୁହେଁ, ତାଙ୍କ ସହିତ ଦୁଇ ଜଣ ସହଯୋଗୀ ଥିଲେ, ସୁଶାନ୍ତ ଏବଂ ପ୍ରଭାତ ଦୁଇ ଜଣ ସହଯୋଗୀ ଥିଲେ। ତେବେ ସୁଶାନ୍ତ ସବୁ ଘଟଣାର ମାଷ୍ଟରମାଇଣ୍ଡ ଥିଲେ। କିଭଳି ଭାବରେ ଖଣି ଲୁଟ୍ ହେବ, କିଭଳି ଭାବରେ ପାହାଡ ଲୁଟ୍ କରାଯାଏ, ଏ ସବୁର ମାଷ୍ଟରମାଇଣ୍ଡ ଥିଲେ ସୁଶାନ୍ତ। ତେବେ ସୁଶାନ୍ତ ତେବେ ବିଜେଡି ନେତା, ହେଭିୱେଟ୍ ନେତା ଯୋଉ ଅଛନ୍ତି, ତାଙ୍କର ଛତ୍ରଛାୟାରେ ରହିକି ରାଜା ଚକ୍ର ଏଭଳି କାରନାମା କରିଚାଲିଛି।